ଥରେ ଥରେ କିଛି ଶବ୍ଦ ଆମେ ବୁଝିପାରୁନା, କିଛି ଶବ୍ଦ ଆମକୁ ଆନ୍ଦୋଳିତ କରେ, କିନ୍ତୁ କିଛି ମୋଟା ପୁସ୍ତକରେ ସେଇ ଶବ୍ଦର ଅର୍ଥ ଥାଏ। ମୋ ହାତରେ ଥିବା ଏହି ପୁସ୍ତକଟିକୁ ଦେଖି ନିଅନ୍ତୁ। ଏହା ପୁସ୍ତକ ନୁହେଁ, ଏହା ହେଉଛି ତରୁଣ ଶବ୍ଦକୋଷ, ଯେଉଁଥିରେ କି ଓଡ଼ିଆ ଶବ୍ଦର ଅର୍ଥ ଥାଏ। ଏହାର 46ତମ ପୃଷ୍ଠାରେ ଅସ୍ମିତା ନାମକ ଏକ ଶବ୍ଦର ଅର୍ଥ ରହିଛି ଦର୍ଶକ ବନ୍ଧୁ। ଏବଂ ଏଥିରେ ଅସ୍ମିତାର ଅର୍ଥ କଣ ଲେଖାଯାଇଛି? ଏଥିରେ ଅସ୍ମିତାର ଅର୍ଥ ଲେଖାଯାଇଛି ଅହଂ ଭାବ। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ବିଷୟ? ଜଣା ପଡ଼ିଗଲା ଅସ୍ମିତା କଣ? ସତରେ କଣ ଜଣା ପଡ଼ିଗଲା କି ଅସ୍ମିତା ମାନେ କଣ? ଏଇ ଅସ୍ମିତା ଶବ୍ଦକୁ ନେଇ 2024 ନିର୍ବାଚନ ପ୍ରଭାବିତ ହେଇଛି ଦର୍ଶକ ବନ୍ଧୁ। ଏଇ ଅସ୍ମିତା ଶବ୍ଦର ଅର୍ଥକୁ ନେଇ ଆମେ ବାରମ୍ବାର ଅନେକ ନେତା, ଅନେକ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛୁ। କେତେବେଳେ ଅସ୍ମିତାକୁ ବିଭିନ୍ନ ପ୍ରକାରରେ ପରିପ୍ରକାଶ କରାଯାଉଥିଲା ତ ଆଉ କେତେବେଳେ ଅସ୍ମିତାର ଅର୍ଥକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଅସ୍ମିତା ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଲିଙ୍କ କରାଯାଉଥିଲା। ତେବେ ଆଜି ଟିଭି ସ୍କ୍ରିନରେ ଦୁଇ ଜଣ ନେତା ଅଛନ୍ତି। ଜଣେ ହେଉଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କ ପାଖରେ ଓଡ଼ିଆ ଅସ୍ମିତା ମନ୍ତ୍ରାଳୟଟି ରହିଛି, ଅନ୍ୟପଟେ ବିଭାଗଟି ରହିଛି। ଅନ୍ୟପଟେ ରହିଛନ୍ତି ଅରୁଣ ସାହୁ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ କଥୋପକଥନକୁ ନେଇ ଚର୍ଚ୍ଚା ହେଇଛି, ତାହା ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ ବହିର ଓଜନ ଭଳି ଏ ବିଷୟ ମଧ୍ୟ ଓଜନଦାର ଅଟେ ଏବଂ ଏହାକୁ ଜନତା ଜାଣିବା ପାଇଁ ଚାହାନ୍ତି। ସତରେ କଣ ଅସ୍ମିତା ଶବ୍ଦର ଅର୍ଥ ସମସ୍ତେ ଜାଣିଗଲେ ନା ଏବେ ବି ଜାଣିବା ପାଇଁ ବାକି ରହିଛି? ଦର୍ଶକ ବନ୍ଧୁ, କଣ ରହିଛି ଘଟଣା? ବିଧାନସଭାରେ ପ୍ରଶ୍ନ ଉତ୍ତର କରାଯାଏ, ଜଣେ ପ୍ରଶ୍ନ କରନ୍ତି ଏବଂ ଜଣେ ତାର ଉତ୍ତର ଦିଅନ୍ତି। ଅରୁଣ ସାହୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ଉତ୍ତର ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କଣ ରହିଥିଲା ଅରୁଣ ସାହୁଙ୍କର ପ୍ରଶ୍ନ ଏବଂ କଣ ରହିଥିଲା ସିଧାସଳଖ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କର ଉତ୍ତର, ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅରୁଣ ପ୍ରଶ୍ନ କରିଥିଲେ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି ଜଣାଇବେ କି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କଣ? ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କଣ? ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ମନ୍ତ୍ରୀ କରିବେ କି? ଏ ପ୍ରଶ୍ନ ପଚାରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ଅରୁଣ ସାହୁ। ସୂର୍ଯ୍ୟବଂଶୀ ସୁରଜ ଯିଏକି ମନ୍ତ୍ରୀ ଅଟନ୍ତି, ସେ କଣ ଉତ୍ତର ଦେଇଛନ୍ତି, ସେ ଉତ୍ତର ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ। ସେ କଣ ଉତ୍ତର ଦେଇଛନ୍ତି ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଲେଖିଛନ୍ତି, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଓ 2020 ମସିହାରେ ପୁନଃ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଓ ବ୍ୟାଖ୍ୟା ନିମ୍ନ ମତେ କରାଯାଇଛି। ତଳେ ଲେଖାଯାଇଛି, ଅସ୍ମିତାର ଅର୍ଥ ହେଉଛି ମୁଁପଣ, ଅହଂ ଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମ ପରିଚିତିକୁ ବତାଏ ବୋଲି ସିଧାସଳଖ ଭାବରେ ଉତ୍ତର ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ଏହି ସ୍ଥାନରେ ଓଡ଼ିଆ ଅସ୍ମିତାର ଅର୍ଥ କଣ ବା ବ୍ୟାଖ୍ୟା ଲେଖାଯାଇ ନାହିଁ, ଯାହାକି ଅରୁଣ ସାହୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ପ୍ରଶ୍ନ ଏବଂ ଉତ୍ତର ଏତେ ଗୁରୁତ୍ୱ କାହିଁକି ରଖୁଛି, ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ। ମୁଁ କାହିଁକି କହୁଛି ଏ ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ? ଏ ଅସ୍ମିତା ଶବ୍ଦ ନ୍ୟୁଜ 18ରୁ ଆରମ୍ଭ ହୋଇଥିଲା ଏବଂ ଶେଷରେ ଦେଶ ରାଜନୀତି ତଥା ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା।
ଏବଂ ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ ଚକ୍କର ଖାଇଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କ ମୁଣ୍ଡରେ କେବଳ ଅସ୍ମିତା, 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 ଅସ୍ମିତା ଏହି ଶବ୍ଦ ଗୁଡ଼ିକ ଆସିଲା। 2024 ନିର୍ବାଚନର 2-3 ମାସ ଏହି ଅସ୍ମିତା ଶବ୍ଦକୁ ନେଇ ବହୁତ ଆଲୋଚନା ହେଲା ଦର୍ଶକ ବନ୍ଧୁ, ଏବଂ କୁହାଯାଉଛି ଏହି ଅସ୍ମିତା ବହୁତ ଗୁଡ଼ାଏ ପ୍ରଭାବ ମଧ୍ୟ ପକାଇଥିଲା ସେହି ସମୟରେ। ତେବେ ନ୍ୟୁଜ 18ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅସ୍ମିତା ଶବ୍ଦ ଓଡ଼ିଶା ସମ୍ପର୍କରେ କହିଥିଲେ ତା କ'ଣ ଥିଲା, ସେ ପ୍ରତିକ୍ରିୟାରେ କ'ଣ କହିଥିଲେ, ପ୍ରଥମେ ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ତାପରେ ଏହାର ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୁଁ ଆପଣଙ୍କ ନିକଟରେ ଏଇ କଥା କହିଦେବା ପାଇଁ ଚାହିଁବି ଯେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖେ ରଖିପାରିନାହୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଭିଜୁଆଲଟିକୁ ଦେଖୁଛନ୍ତି। ଏଇ ଭିଜୁଆଲଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶା ମେ ଅସ୍ମିତା ଖତରେ ମେ ହେ, ଏବଂ ସେହି ସମୟରେ ଅସ୍ମିତା ଶବ୍ଦକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆସିଥିଲା ଯେ ହଠାତ୍ ଏଇ ଅସ୍ମିତା ଶବ୍ଦ କେଉଁଠାରୁ ଆସିଲା ଏବଂ ସତରେ ଏଇ ଅସ୍ମିତା ଅର୍ଥର ଗୋଟିଏ ଗୁରୁତ୍ୱ ରହିଛି କି ଏବଂ ଅସ୍ମିତା ଅର୍ଥର କ'ଣ ଗୁରୁତ୍ୱ ରହିଛି। ଆଜି ଅରୁଣ ସାହୁ କହୁଥିଲେ ଯେ ଅସ୍ମିତାର ଅର୍ଥ ଅହଙ୍କାର ବୋଲି ଲେଖାଯାଇଛି, କିନ୍ତୁ ସତରେ ଅସ୍ମିତାର ଅର୍ଥ ଅହଙ୍କାର କି ନା ଅସ୍ମିତାର ଅର୍ଥ ହେଉଛି ଆତ୍ମପରିଚୟ ବା ଆତ୍ମପରିଚିତି ବା ନିଜକୁ ଜାଣିବାର ଇଚ୍ଛା। ଏବଂ ଏହି ସମୟରେ ଏହି ଅସ୍ମିତା ଶବ୍ଦ ସେହି ସମୟରେ କୁହାଯାଉଛି ନିର୍ବାଚନକୁ ପ୍ରଭାବିତ କରିଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି ହରାଇ ଦେଇଥିଲା ଅସ୍ମିତା। କାହାକୁ ହରାଇ ଦେଇଥିଲା? କୁହାଯାଉଛି ବିଜୁ ଜନତା ଦଳକୁ ସେହି ସମୟରେ ଅସ୍ମିତା ହରାଇ ଦେଇଥିଲା। ଏହି ଶବ୍ଦକୁ ବାରମ୍ବାର ଲୋକମାନଙ୍କ ପାଖକୁ ଏତେ ପହଞ୍ଚା ଯାଇଥିଲା ଏବଂ କୁହାଗଲା ଯେ ଓଡ଼ିଆ ଅସ୍ମିତାକୁ ଆଧାର କରି, ଓଡ଼ିଆ ଭାଷା ସଂସ୍କୃତିକୁ ଆଧାର କରି, ଓଡ଼ିଆ ଏବଂ ନନ୍ ଓଡ଼ିଆ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ସେହି ସମୟରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରିବା ପାଇଁ ସୃଷ୍ଟି କରିଥିଲା। ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।